ହ୍ୟାଲୋ ଏଭ୍ରିୱାନ୍, ପ୍ରଥମ ତ ଆକ୍ଚୁଆଲିରେ ମୋର ମନ ଦୁଃଖ କି ମନ ଦୁଃଖ ମାନେ ମୁଁ ଜଷ୍ଟ ମାସେ ଖଣ୍ଡ ପୂର୍ବରୁ କି କଥା ଦେଇଥିଲି କି +2 ପାଠପଢ଼ା ଷ୍ଟାର୍ଟ କରିବି। ବହୁତ କିଛି ଜିନିଷ ମଝିରେ ହେଇଗଲା, ଦେନ୍ ମୁଁ ପୁଣି ଡିସାଇଡ୍ କରିକି ନାଇଁ, +2 ପଢ଼େଇବିନି। ପୁଣି ବହୁତ କଷ୍ଟରେ ନିଜକୁ ସମ୍ଭାଳି କିଛି ସପୋର୍ଟ ପାଇକି ମୁଁ ଆଶା ରଖିଛି କି +2 ପାଠପଢ଼ା ଷ୍ଟାର୍ଟ ହେବ। ସେକେଣ୍ଡ ଇୟର୍ ତ ସେମାନେ ପଢ଼ିବେନି, ଯେଉଁଟାକି +2 ଫାର୍ଷ୍ଟ ଇୟର୍ ଆଡ଼ମିସନ୍ ହେଉଛି। ତ +2 ଫାର୍ଷ୍ଟ ଇୟର୍ ପାଠପଢ଼ା ଷ୍ଟାର୍ଟ ହେବ ମ୍ୟାଥମେଟିକ୍ସର। ମୁଁ ଓନ୍ଲି ମ୍ୟାଥମେଟିକ୍ସ ପଢ଼େଇବି because I am mathematics teacher. Reason ତତେ କହିଦେଉଛି ପଢ଼େଇବାର ରିଜିନ୍ କି ମୁଁ କାହିଁକି ପର୍ସନାଲି ମ୍ୟାଥ୍ ପଢ଼େଇବି, ତାର ପଢ଼େଇବାର ରିଜିନ୍ କହୁଛି। ଜେନେରାଲି ଭୟ ଯେତେବେଳେ +2 ହଉ କି +3 ହଉ, ଇଭିନ୍ ଏନି ଷ୍ଟୁଡେଣ୍ଟସ୍ ହଉ, ଯେତେବେଳେ ତୁ ତାକୁ ପଚାରିବୁ "What is the definition of ଭୟ?" ସେମାନେ ଷ୍ଟୁଡେଣ୍ଟସ୍ ମାନେ ଡାଇରେକ୍ଟ କହିଦେବେ ମ୍ୟାଥମେଟିକ୍ସ। ସିଙ୍ଗଲ ୱାର୍ଡ କହିବେ ମ୍ୟାଥମେଟିକ୍ସ, this is ଭୟ। ଆମ ପାଇଁ ଆଉ କିଛି ଭୟ ହିଁ ନାହିଁ, this is mathematics. ଦେଖ, ହ୍ୱାଇ କେବେ ଭାବିଛୁ କି ସବୁ ଚାପ୍ଟର ତ ଅଛି, ମ୍ୟାଥମେଟିକ୍ସ ନାଁରେ କାହିଁକି ଭୟ ବାହାରିଛି? ତା ପଛର ରିଜିନ୍ ଶୁଣୁ। ଛୋଟବେଳଠୁ ଆମକୁ ଆକ୍ଚୁଆଲି ମ୍ୟାଥମେଟିକ୍ସ ପଢ଼ା ହିଁ ଯାଏ ନା, ଆମକୁ ଧୋକା ଦିଆଯାଏ ସବୁ କେସ୍ରେ। ଯେତିକି ମୁଁ ଷ୍ଟଡି କରିଛି, ଓଡ଼ିଶା ସିଷ୍ଟମଟା ଏମିତି କି ଆମକୁ ଧୋକା ହିଁ ଦିଆଯାଏ ପାଠପଢ଼ାରେ। କାହିଁକି ଧୋକା? ମାନେ ରିସେଣ୍ଟ ଏକ୍ଜାମ୍ପଲ ମୁଁ ତୋତେ ଗୋଟା କହୁଛି କି ତତେ ଯଦି +2 ଆଉ +3, ଇଭିନ୍ MSc, BSc ଯାହା ବି ହଉ, ତତେ ଯଦି ମ୍ୟାଥମେଟିକ୍ସରେ ଷ୍ଟ୍ରଙ୍ଗ ହେବାର ଅଛି, ତା ପାଇଁ ତାର ପିଲାର ହେଉଛି ଆକ୍ଚୁଆଲି 10th ଆଉ 11thର ମ୍ୟାଥମେଟିକ୍ସ। ଏଇଟା ସତ କଥା। ଆଜ୍ ଏ ଟିଚର ମୁଁ ଯେତିକି ଫିଲ୍ କରିଛି, 10th ଆଉ 11thର ମ୍ୟାଥମେଟିକ୍ସ ହେଉଛି ଗୋଟେ ପିଲା ପାଇଁ ହାୟର ଏଜୁକେସନର ମ୍ୟାଥ୍ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ, because ସେଟା ଗୋଟେ ପିଲାର। ବଟ୍ ଆମ ଓଡ଼ିଶା ସିଷ୍ଟମ ଦେଖ, ତୁ +2 ଫାର୍ଷ୍ଟ ଇୟର ହେଲୁ ନା, ମାନେ 11th ହେଲୁ ନା, ବର୍ଷେ ଏନ୍ଜୟ କର। ମାନେ ବର୍ଷେ ଏନ୍ଜୟ କର କଥା ବି ବୁଝିବୁ କ'ଣ ନା, ଖା ବୁଲୁ, ଯଦି କୋଚିଂରେ ଅଛୁ କୋଚିଂରେ ରହ, ହେ ଆରାମସେ ବୁଲ। ବାବା, ଯଦି +2ର ମ୍ୟାଥକୁ, +2 ଫାର୍ଷ୍ଟ ଇୟର ମ୍ୟାଥକୁ ତୁ ଯଦି ଭଲସେ ଷ୍ଟ୍ରଙ୍ଗ ନ କଲୁ ନା, ଏତେ ମାତ୍ରାରେ ତତେ ଭୋଗିବାକୁ ପଡ଼ିବ ଫ୍ୟୁଚରରେ, ତୁ ଇମାଜିନ୍ ବି କରିପାରିବୁନି। ଆଉ ସବୁଠୁ ସ୍ୟାଡେଷ୍ଟ ନ୍ୟୁଜ୍ ଆ ପାଇଁ କ'ଣ ନା, +2 ଫାର୍ଷ୍ଟ ଇୟର ମ୍ୟାଥଟାରେ ଯେତେବେଳେ ପିଲା ନ ପଢ଼ୁଥାଏ, ବୁଲୁଥାଏ, ସେତେବେଳେ ଟିଚର୍ସ, ଗାର୍ଡ଼ିଏନ୍, ସପୋର୍ଟର୍ସ, ସେତେବେଳେ ସମସ୍ତେ "ହଁ, ସେ ଏବେ ବୁଲୁ।" This is disgusting. ହଁ, ସେ ଏବେ ବୁଲୁ, ଏବେ କିଛି ଦରକାର ନାହିଁ। ମତେ ତ +2 ସେକେଣ୍ଡ ଇୟରର ମାର୍କ ଦରକାର, ଆଉ ଯୋଉଟାକି 90 ଥିବା ଦରକାର ଆଟ୍ ଏନି କଷ୍ଟ, ଯେମିତି ବି ଥାଉ। ତ ପିଲା ଫ୍ୟୁଚରରେ ହଇରାଣ ହବ ନା, କାରଣ ଆମର ଯୋଉଟା ବେସିକ୍ ସିଏ ହେଉଛି +2 ଫାର୍ଷ୍ଟ ଇୟରର ମ୍ୟାଥ୍। କାରଣ ତା ସିଲାବସକୁ ତୁ ଯଦି ଭଲସେ ଦେଖିବୁ, ମାନେ ଏତେ ମାତ୍ରାରେ ଇମ୍ପୋର୍ଟାଣ୍ଟ ଯେ କହିପାରିବୁନି। ବଟ୍ ତାକୁ ଆମର ଠିକ୍ ସେ କଭର ଅପ୍ ବି କରାଯାଉନି। ତ ସେଟାକୁ ବହୁତ ସହି ସହିକି ଫାଇନାଲି ମୁଁ ଡିସାଇଡ଼୍ କଲି କି 1 ତାରିଖରୁ ମୁଁ +2 first year, second year ତ ଆଉ ଷ୍ଟାର୍ଟ କରିହେବନି, ଲେଟ୍ ହେଇଗଲାଣି, +2 first year math class start ହେବ। ତ ଆପଣମାନେ ଦୟାକରି ଆପଣଙ୍କ ଭାଇ ଭଉଣୀ, ଜୁନିୟର୍ସ ଯେତେ ଯିଏ ବି ଅଛନ୍ତି, ତାଙ୍କୁ ରିକ୍ୱେଷ୍ଟ କରିଦିଅ କି ଯଦି ମୁଁ ପସନ୍ଦ ଆପଣମାନଙ୍କୁ ଆଉ ମୋ ପାଠପଢ଼ା ପସନ୍ଦ କି ସତରେ ତୁ ଯଦି ମୋ ଉପରେ ଭରସା ରଖିପାରିବୁ କି ୟେସ୍, ମୁଁ ତାକୁ ମ୍ୟାଥମେଟିକ୍ସର କିଛି ବେସିକ୍ ଷ୍ଟ୍ରଙ୍ଗ କରିବା ସହିତ ତାକୁ ସେକେଣ୍ଡ ଇୟର ପର୍ଯ୍ୟନ୍ତ ହେଲ୍ପ କରିପାରିବି, ଦେନ୍ କାଇଣ୍ଡଲି ତମେମାନେ ଇନଫର୍ମ କରିଦିଅ। ଆଉ ସେତିକି ନୁହଁ, ଦୟାକରି ଭିଡ଼ିଓ ଭାଇରାଲ ହେବା ଦରକାର, ପୁରା ଭାଇରାଲ। ମୋତେ ଭାଇରାଲ ଦରକାର। ଭିଡ଼ିଓ ଭାଇରାଲ ହେଲେ ହିଁ ମୋ ଜୋଶ ଆସିବ। Love you all. Jaga, CPET part 3ର ଭିଡ଼ିଓଟା ଟିକେ କରିଦେବା, ଆଇଲୁ। ହ୍ୟାଲୋ ଏଭ୍ରିୱାନ୍, ବର୍ତ୍ତମାନ ସିପିଇଟି ପାର୍ଟ 3। ଆଜି ଯେଉଁ ପାର୍ଟ 3ରେ ଯେଉଁ କୋଶ୍ଚିନ୍ ଡିସ୍କସନ୍ କରିବି, ସିଏ ହେଉଛି ଗ୍ରୁପ୍ ଥିଓରି ଆଉ ରିଙ୍ଗ ଥିଓରିର କୋଶ୍ଚିନ୍। କେତେ ମଜା କରିଥିଲା, ଚାଲ ତାକୁ ବି ଦେଖିବା। ଆଉ ତୁ ମିଳେଇ ଦେଉଥା କି ତୁ କେତେଟା ଠିକ୍ କରିଛୁ ଆଉ କେତେଟା ଭୁଲ କରିଛୁ। ପ୍ରଥମ କ୍ୱେଶ୍ଚିନ୍ ହେଉଛି ପରମୁଟେସନର। If ଆଲଫା ଗୋଟେ ଦେଇଛି ଆଉ ବିଟା ଗୋଟେ ପରମୁଟେସନ ଦେଇଛି, ପରମୁଟେସନର ମାନେ ହିଁ ଜାଣି କହିବାକୁ ଗଲେ କି ୱାନ୍ ୱାନ୍ ଫଙ୍କସନ୍ ନା, ଆଉ ସେଗୁଡ଼ା ତ ତୁ ଭଲ ଜାଣିଥିବୁ, ଗ୍ରୁପ୍ ଥିଓରି, ରିଙ୍ଗ ଥିଓରି ପଢ଼ିଲୁଣି। Then what is your actually ଗଫ ଫଗ? ଯଦି ଜଣେ ଅର୍ଡ଼ିନାରୀ ପିଲା ବୁଝୁଥିବ ସେ, ଦେନ୍ ସେ ଗଫ ଫଗ କାଢ଼ିଦେବ। ଆଉ ମଜା ଜିନିଷ ଶୁଣ, ଆଲଫା ବିଟା ସେଥିରେ ବହୁତ ପିଲା କନଫ୍ୟୁଜ ରହନ୍ତି କି ଆଲଫା ବିଟା କାଢ଼ିଲା ବେଳେ, ଆମେ ଗଫ କାଢ଼ିଲା ବେଳେ ପ୍ରଥମେ ଏଫ୍ଟା କ'ଣ ଦଉଛି, ଦେନ୍ ଏଫ୍ ଯାହା ଦିଏ ସେ ଯେଉଁ ରେଞ୍ଜଟା କାମ କରେ ଡୋମେନ୍ର କାହା ଦେହରେ?
ଜି ରେ। ତ ଆମେ ସେମିତି ଡିଫାଇନ୍ କରୁ ନା, what is GF? GF is equal to G of F, ଏମିତି ଡିଫାଇନ୍ କରୁ। ତ ସେଭଳିଆ ଆଲଫା ବିଟା ଆମେ କେମିତି ଡିଫାଇନ୍ କରିବା? ଆଲଫା ବିଟାର ମିନିଂ ଆକ୍ଚୁଆଲି ହେଉଛି ଆଲଫା ଅଫ୍ ବିଟା। ତ ବର୍ତ୍ତମାନ ଦେଖ, ବିଟା ପ୍ରଥମେ କ'ଣ ଦେଇଛି ଏଠି ଦେଖ। ବିଟା ମୁଁ କହିବି ତତେ ଦେଖିବା ପାଇଁ। ବିଟା ଦେଇଛି ୱାନ୍ଟା ଟୁକୁ ଯାଇଛି। ଆଉ ଆର ପରମୁଟେସନ୍ ମାନେ ତ ତୁ ଜାଣିଥିବୁ ନା, ୱାନ୍ଟା ଟୁକୁ ଯାଇଛି। ତାମାନେ ବିଟା ଗୋଟେ ଫଙ୍କସନ୍ ଯାହାର ୱାନ୍ଟା ସେପଟରେ ଟୁକୁ ମ୍ୟାପ୍ କରିଛି। ଦେନ୍ କମ୍ପୋଜିସନ୍ କଲେ କ'ଣ ହବ? ୱାନ୍ଟା ଟୁକୁ କରିଛି। ଆଉ ମୋତେ ପୁଣି ଦେଖିବାର ଅଛି ଆଲଫାରେ ଟୁଟା କୋଉଠିକି ମ୍ୟାପ୍ କରିଛି। ଆଉ ଆଲଫାରେ ଟୁଟା କୋଉଠିକି ମ୍ୟାପ୍ କରିଛି? ସେଭେନକୁ। କାରଣ this is our permutation ନା। ୱାନ୍ଟା ଟୁକୁ ଯାଇଛି ଆଉ ଟୁଟା ସେଭେନକୁ ଯାଇଛି। ତାମାନେ ଟୋଟାଲ ୱାନ୍ଟା କୁଆଡ଼େ ଗଲା? ସେଭେନକୁ ଗଲା। କୋଉଥିରେ? ଆଲଫା ବିଟାରେ। ଆଉ ୱାନ୍ଟା ସେଭେନକୁ ଚାରିଟା ଅପସନରେ ମାତ୍ର ଗୋଟିଏକୁ ହିଁ ଯାଇଛି। ତାମାନେ ତା କହିବା କଥା ଆଉ ବାକି ଯେତକ କିଛି ଚେକ୍ ହିଁ କରନା। Your correct answer is option D. ଭାବୁଛି ଖୁସି ଥିବୁ। ଦେନ୍ ହେଉଛି 12 ନମ୍ବର। 12 ନମ୍ବର ଆହୁରି ମଜାକ କରିଦେଇଛି। କ'ଣ ପାଇଁ ମଜାକ କରିଛି ଦେଖ। In GL to Z7, GL ହେରିକା ତ ତମେ ମାନେ ଜାଣିଥିବ ନା, GLN କ'ଣ କି ବହୁତ ଜାଗାରେ ଆମର କ'ଣ ହୁଏ କି ଆଡ଼ିସନରେ ବହୁତ ସେଟ୍ସ ମାନେ ଗ୍ରୁପ୍ ହେଇଯାଆନ୍ତି, ବଟ୍ ମଲ୍ଟିପ୍ଲିକେସନରେ ହଅନ୍ତି ନା। ଲାଇକ୍ ZN, ZN ଆଡ଼ିସନରେ ଗ୍ରୁପ୍ ହେଇଯାଇଥିଲା, ବଟ୍ ମଲ୍ଟିପ୍ଲିକେସନରେ ହେଲା ନା। ତାକୁ ଜବରଦସ୍ତ ମଲ୍ଟିପ୍ଲିକେସନରେ କରାଗଲା ଆଉ ତାର ନାଁ ଦିଆହେଲା UN। ସେଭଳିଆ ମ୍ୟାଟ୍ରାଇସେସ୍ ମାନେ ଆଡ଼ିସନରେ ଗ୍ରୁପ୍ ହେଇଯାଇଥିଲେ, ମଲ୍ଟିପ୍ଲିକେସନରେ ହେଲେ ନା। ମଲ୍ଟିପ୍ଲିକେସନରେ ଓନ୍ଲି ଇନଭର୍ସ ପ୍ରପର୍ଟି ହିଁ ମାନୁନଥିଲା, ତ ସେଥିପାଇଁ ତାକୁ ମାରି ମୁରିକି GLN ର ଡେଭଲପ୍ କରାଗଲା। ତ GLN ରେ ସେଇ ମ୍ୟାଟ୍ରିକ୍ସ ମାନେ ଅଛନ୍ତି ଯାହାଙ୍କର ଇନଭର୍ସ ଆକ୍ଚୁଆଲି ଏକ୍ଜିଷ୍ଟ କରେ, collection of all non singular matrix. ତ ଏଠି ଫିଲ୍ଡ ଦେଇଛି Z7। ପ୍ରଥମ ତାର ଡିଟରମିନାଣ୍ଟ ଯେତେବେଳେ କାଢ଼ିବୁ, ଚାରି ତିରି 12, 12 ମାଇନସ୍ ଛଅ ପଞ୍ଚା 30, 12 ମାଇନସ୍ 30 ଯିଏ ହେଉଛି ମାଇନସ୍ 18। ମାଇନସ୍ 18 ଯେ Z7ରେ କେତେ? ତାମାନେ ମାଇନସ୍ 18 congruent to what? Mod 7. Then ସେଇଟା ହିଁ ହବ। Z7ରେ ମାଇନସ୍ 18କୁ ଯିଏ କଂଗ୍ରୁଏଣ୍ଟ ସେ କିଏ? ଥ୍ରୀ। ତାମାନେ ମାଇନସ୍ 18 ଭ୍ୟାଲୁ ହେଉଛି ଥ୍ରୀ, ତାମାନେ ଡିଟରମିନାଣ୍ଟର ଭ୍ୟାଲୁ ହେଉଛି ଥ୍ରୀ। ଇନଭର୍ସ କେମିତି କାଢୁ? ଟୁ କ୍ରସ୍ ଟୁର 1/3 ଆଡଜଏଣ୍ଟ। ଆଡଜଏଣ୍ଟ ମାନେ କ'ଣ ହୁଏ? ଚାରି ତିନି ଥିଲେ ଏଟା ହେଇଯାଏ ତିନି ଚାରି, ଆଉ ସେଟାର ମାଇନସ୍ ଲାଗିଯିବ, ମାନେ ମାଇନସ୍ ଫାଇଭ ମାଇନସ୍ ଛଅ। ଯେତେବେଳେ 1/3 ହରିବୁ, ତିନି ବାଇ ତିନି ଯେ କି ଏକ। ତାମାନେ ଏକ। କେତେ ମଜାକ ଦେଖ, ମାନେ ତତେ ସମ୍ପୂର୍ଣ୍ଣ କୋଶ୍ଚିନ୍ କରିବାର ନାହିଁ। ଏକ ଇଏ ମ୍ୟାଟ୍ରିକ୍ସରେ ବି ନାହିଁ, ଇଏ ମ୍ୟାଟ୍ରିକ୍ସରେ ବି ନାହିଁ ପ୍ରଥମ ଷ୍ଟାର୍ଟିଂ। ତାମାନେ ଏଇ ଦୁଇଟା ଭିତରୁ କୋଉଟା ଗୋଟେ ଟ୍ରୁ ହେଇଥିବ, କାରଣ ଏଇ ଦୁଇଟାଙ୍କର ପ୍ରଥମରେ ଏକ ଅଛି। ବଟ୍ ଏଟା ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ ଦେଇଛି, କେବେ ତ ପସିବୁଲ ନୁହଁ ନା ଆଇଡେଣ୍ଟିଟି ମ୍ୟାଟ୍ରିକ୍ସର ଇନଭର୍ସ ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ ନିଜେ। ତାମାନେ ଅପସନ୍ ଏ is correct. ତାମାନେ ଇଏ ଦୁଇଟା କୋଶ୍ଚିନ୍ ଆକ୍ଚୁଆଲି 0.2 ସେକେଣ୍ଡସରେ ତୋର ସରିବା ଦରକାର, ମାନେ 30 ସେକେଣ୍ଡ ଭିତରେ ଦୁଇଟା ଆକ୍ଚୁଆଲି ସରିଯାଇଥିବା ଦରକାର। 13 ନମ୍ବର କ୍ୱେଶ୍ଚିନ୍, ଲେଟ୍ ଏ ର generator be a cyclic group order 30। ପିଲାଙ୍କୁ ବାରମ୍ବାର ଏଇ କଥା ମୁଁ କ୍ଲାସରେ ବି କହେ କି 30 ଅର୍ଡର ସାଇକ୍ଲିକ ଗ୍ରୁପ ଦେଇଛି, ଫଟାଙ୍ଗ କିନ୍ତୁ Z30 କଥା ହିଁ ଭାବିବୁ। ଆଉ ZN ର ଯେତେବେଳେ n greater than one, always ଜଣେ ଜେନେରେଟର ଥାଏ, ସେ ହେଉଛି ୱାନ୍ର ଜେନେରେଟର। ତ ତୁ ଏଠି ଆଇସୋମର୍ଫିକ କରିଦିଏ ଏ ର ଜେନେରେଟରକୁ ୱାନ୍ର ଜେନେରେଟର ଆଉ 30 ଗ୍ରୁପର ସାଇକ୍ଲିକ ଗ୍ରୁପକୁ Z30 ସହିତ। ଦେଖ, ୱାନ୍ର ଜେନେରେଟର, Z30ରେ ୱାନ୍ is a generator, ତାମାନେ ଏଠି ଏ ବି ଜେନେରେଟର Z30ରେ, ସେଠି ୱାନ୍ ବି ଜେନେରେଟର। ଦେଖ ମଜା ଜିନିଷ, Z30ରେ ତୁ ଚୁପଚାପ କହିଲୁ ଛଅ ଅର୍ଡର ଗ୍ରୁପ କିଏ? ଛଅ ଅର୍ଡର ଗ୍ରୁପ କିଏ ଜେନେରେଟ୍ କରିବ ନା ସେଇ ଏଲିମେଣ୍ଟ ଯାହାର ଅର୍ଡର ପାଞ୍ଚ ହେଇଥିବ। Z30ରେ ପାଞ୍ଚ ହେଉଛି ଏଭଳିଆ ଏଲିମେଣ୍ଟ ଯାହାର ଅର୍ଡର ହେଉଛି ଛଅ। ତାମାନେ ପାଞ୍ଚ ସେଇଥିପାଇଁ କେତେଟା ଏଲିମେଣ୍ଟ ଜେନେରେଟ୍ କରିବ? ଛଅଟା। 5, 10, 15, 20, 25, 30। 30 ଯେ ଶୂନ। ଦେଖ, this is your ଛଅ ଅର୍ଡର ଗ୍ରୁପ। ତାମାନେ ୱାନ୍ର ଜେନେରେଟର ୱାନ୍ଟା କେତେବେଳେ ପାଞ୍ଚ ହେଇପାରିବ? ତୁ କହିବୁ ସାର୍, ଯେତେବେଳେ ୱାନ୍ଟା ପାଞ୍ଚ ଥର ଅପରେସନ୍ ହେବ। ସେଇଭଳିଆ ଆଇସୋମର୍ଫିକ କଲେ ଏଟା କେତେବେଳେ ପାଞ୍ଚ ହେଇପାରିବ ନା a to the power five କଲେ। ତ ତାମାନେ ଭେରି ସିମ୍ପଲ ଇଏ। ଏଠି option C is your correct answer. ଯଦି ତୋର 30 ଅର୍ଡର ଗ୍ରୁପ ଅଛି, ଏ ଜେନେରେଟର ଅଛି, then a to the power ପାଞ୍ଚ ହିଁ ତତେ ଛଅ ଅର୍ଡର ଗ୍ରୁପ ଦେଇପାରିବ। ତୁ ତାକୁ ଆଇସୋମର୍ଫିକ କରି ଫଟାଫଟ କରିପାରିବୁ। ଇନ୍ U10, UN କି ଗ୍ରୁପ ପିଲେ ନା ZN ଆଡ଼ିସନରେ ଗ୍ରୁପ ହେଇଯାଇଥିଲା ମଡୁଲୋ ଏନ୍ରେ, ବଟ୍ ମଲ୍ଟିପ୍ଲିକେସନରେ ହେଇନଥିଲା। ମଲ୍ଟିପ୍ଲିକେସନରେ କ'ଣ ପାଇଁ ହେଇନଥିଲା ନା ମଲ୍ଟିପ୍ଲିକେଟିଭ ଇନଭର୍ସ ଏକ୍ଜିଷ୍ଟ କରିନଥିଲା। ସେଥିପାଇଁ ଡେଭଲପ ହେଲା UNର।
UN ହେଉଛି ଏଭଳିଆ ଗ୍ରୁପ୍ ଯେଉଁଥିରେ କି ଏଲିମେଣ୍ଟସ୍ ମାନଙ୍କର ମଲ୍ଟିପ୍ଲିକେଟିଭ୍ ଇନଭର୍ସ ଅଛି, ସେଥିପାଇଁ ସେ ଗୋଟା ମଲ୍ଟିପ୍ଲିକେସନରେ ଗ୍ରୁପ୍। ବଟ୍ ଦେଖାଗଲା ZN ରେ ସବୁ ଏଲିମେଣ୍ଟ ମାନଙ୍କର ମଲ୍ଟିପ୍ଲିକେସନ ଇନଭର୍ସ ନାହିଁ, ସେଇ ଏଲିମେଣ୍ଟ ମାନଙ୍କର ମଲ୍ଟିପ୍ଲିକେଟିଭ୍ ଇନଭର୍ସ ଅଛି ଯାହାଙ୍କର GCD n ସହିତ 1। ତ ଓଭିୟସଲି ସେଥିପାଇଁ U10 ରେ ଏଲିମେଣ୍ଟ କେତେଟା ଥିବ? ଚାରିଟା। ଚାରିଟା ଭିତରୁ 3 ବି ଜଣେ ଯାହାର GCD 10 ସହିତ 1, ତାମାନେ 3 ସିଓର U10 ରେ ଥିବ। ଆଉ 3ର ଇନଭର୍ସ କାଢ଼ିବାକୁ ଫର୍ମୁଲା ହେଉଛି 3 କେଉଁ ଏଲିମେଣ୍ଟ ସହିତ ଗୁଣି ହେଲେ ତତେ ୟୁନିଟି, ମଲ୍ଟିପ୍ଲିକେସନରେ ଆଡିଟିଭ ଇନଭର୍ସ କି ଆଡିଟିଭ ଆଇଡେଣ୍ଟିଟି କି, ସରି, ମଲ୍ଟିପ୍ଲିକେସନରେ ଆଇଡେଣ୍ଟିଟି କିଏ? 1। ତ 3 କାହା ସହିତ ଗୁଣି ହେଇ 1 ଦେବ ମଡୁଲ 10 ରେ? 3 3 ସହିତ ଗୁଣି ହେଲେ 9, ଯେ କି ମଡୁଲ 10 ରେ ସେ 1 ନୁହଁ, ତାମାନେ this is your wrong answer. 3 7 ସହିତ ଗୁଣି ହେଲେ 21, 21 ଯେ ମଡୁଲ 10 ରେ 1, ତାମାନେ this is your correct answer. ତାମାନେ 3 ର ଇନଭର୍ସ ଯେ ହେଇଥିବ ସେ 7। In alternating group AN, alternating group is a subgroup of SN. What is SN? Symmetric group. What is symmetric group? N ଯେତେବେଳେ n ଟା ଏଲିମେଣ୍ଟ ନେଇ ଆମେ ନମ୍ବର ଅଫ ବାଇଜେକ୍ଟିଭ ଫଙ୍କସନ୍ସ କେତେଟା ତିଆରି କରିପାରିବା ପିଲେ? N ଫ୍ୟାକ୍ଟୋରିଆଲଟା। ସେଥିପାଇଁ SN ଗୋଟେ ଗ୍ରୁପ ଅଣ୍ଡର କମ୍ପୋଜିସନ, କାରଣ ଫଙ୍କସନ ଅଛି ମାନେ କମ୍ପୋଜିସନ, କମ୍ପୋଜିସନରେ ସେ ଗୋଟେ ଗ୍ରୁପ, ଆଉ ଯୋଉଥିରେ କି ଓନ୍ଲି ଏଲିମେଣ୍ଟସ୍ ମାନଙ୍କୁ କହନ୍ତି ପରମୁଟେସନ, ଆଉ ସେମାନେ ଆକ୍ଚୁଆଲି ହେଉଛନ୍ତି ଫଙ୍କସନ ଯୋଉଥିରେ କି n ଫ୍ୟାକ୍ଟୋରିଆଲଟା ଏଲିମେଣ୍ଟ ଥାଏ, because collection of all bijective function କାଢ଼ିବାର ଫର୍ମୁଲା ଯେତେବେଳେ କାର୍ଡିନାଲିଟି n ଥିବ ତ ସେଟା ହେଉଛି n ଫ୍ୟାକ୍ଟୋରିଆଲ। ଆଉ ଗୋଟେ ସିମେଟ୍ରିକ ଗ୍ରୁପରେ ଇଭେନ୍ ପରମୁଟେସନ ଯେତିକିଟା ଥାଏ, ଅଡ୍ ପରମୁଟେସନ ସେତିକିଟା ଥାଏ, ତାହେଲେ କଲେକ୍ସନ ଅଫ ଇଭେନ୍ ପରମୁଟେସନକୁ କହନ୍ତି ଆମର AN, ଆଉ ତାର କାର୍ଡିନାଲିଟି ହେଇଥିବ n ଫ୍ୟାକ୍ଟୋରିଆଲ ବାଇ 2। ତ A5 ର କାର୍ଡିନାଲିଟି ହେଇଥିବ 5 ଫ୍ୟାକ୍ଟୋରିଆଲ ବାଇ 2, A4 ର କାର୍ଡିନାଲିଟି ହେଇଥିବ 4 ଫ୍ୟାକ୍ଟୋରିଆଲ ବାଇ 2, 2 2 କଟିଲା 4 ଫ୍ୟାକ୍ଟୋରିଆଲ, 5 ଫ୍ୟାକ୍ଟୋରିଆଲ କାଟିଲେ ବଞ୍ଚିବ 5। କରେକ୍ଟ ଆନ୍ସର is your 5, ଆଉ ତିନିଟା ଭୁଲ। My favourite question is what is the remainder of polynomial by division of x plus 2? This is my favourite question, କାରଣ ଇଏ ସବୁ ପଚରାରେ ଯାଉଛନ୍ତି, ଇଏ ପିଜି ଲେବୁଲର ତ ଏଇଗୁଡ଼ାକୁ ଅର୍ଡିନାରିଲି କ୍ୱେଶ୍ଚିନ୍ କରିଦେବା କଥା, but this is remainder theorem, polynomial ରିଙ୍ଗର question. ଯେତେବେଳେ ଗୋଟେ ଲିନିୟର ଫ୍ୟାକ୍ଟର, ପିଲେ ଲିନିୟର ଫ୍ୟାକ୍ଟର ମାନେ କ'ଣ? ଯାହାର ପାୱାର 1ରୁ ଅଧିକ ନଥିବ। ଯେତେବେଳେ ଗୋଟେ ଲିନିୟର ଫ୍ୟାକ୍ଟର ଗୋଟେ ପଲିନୋମିଆଲ ଦ୍ୱାରା ହରେଇ ହବ, ଦେନ୍ ତାର କନଷ୍ଟାଣ୍ଟକୁ ମାଇନସ୍ ଅଫ୍ ସେ ଯେଉଁ କନଷ୍ଟାଣ୍ଟକୁ ଡାଇରେକ୍ଟ ସେ ପଲିନୋମିଆଲରେ ପୁଟ୍ କରିଦେବୁ, ଯୋଉଟା ଆସିବ ସେଇଟା ହିଁ ହେଉଛି remainder. This is your theorem. ତାହେଲେ ଏଠି x minus ଏ ଫର୍ମରେ ଯେତେବେଳେ ମୁଁ ଏଇ ଲିନିୟର ଫ୍ୟାକ୍ଟରକୁ ଲେଖିବି, ସେଟା କେମିତି ଲେଖି ହବ? X minus minus of 2। ତମେ ତୁ ଚୁପଚାପ କ'ଣ କର, ମାଇନସ୍ 2 କୁ ଏ ପଲିନୋମିଆଲରେ ପୁଟ୍ କର। ମାଇନସ୍ 2 ପୁଟ୍ କଲେ minus 2 to the power 5 ଯେ minus 32, minus 2 to the power 4 ଯେ 16, minus 2 to the power 3 ଯେ minus 8, minus 2 plus 1 ଇଏ 16, 16 ମାଇନସ୍ 16 ଇଏ 9, 25 minus 25 minus 25 is your correct answer. This is my favourite question. Which of the following, ନହେଲେ ପିଲା ତାକୁ କ'ଣ କରନ୍ତି, ପରୀକ୍ଷାରେ ହରେଇଥିବେ, 5 10 ମିନିଟ୍ 15 ମିନିଟ୍ ଯଦି ବର୍ବାଦ ହେଇଥିବ। ତାପରେ କ୍ୱେଶ୍ଚିନ୍ ହେଉଛି ସବୁଠୁ ବେକାରିଆ କ୍ୱେଶ୍ଚିନ୍, କାରଣ ଏମିତି ଗୋଟେ କ୍ୱେଶ୍ଚିନ୍ ପକେଇବା କଥା, ଫିର୍ ବି ଗୋଟେ ସମାନ ଦୃଷ୍ଟିରୁ କରିଦିଏ। Which of the following ring is a field? Z ତ କେବେ ଫିଲ୍ଡ ନୁହଁ, because ସେ ଓନ୍ଲି ଇଣ୍ଟିଗ୍ରାଲ ଡୋମେନ୍, ତାର ମଲ୍ଟିପ୍ଲିକେଟିଭ ଇନଭର୍ସ ନାହିଁ ଏଲିମେଣ୍ଟ ମାନଙ୍କର। ଆଉ ବାକି ଯେତକ ରହିଲେ ଫାଇନାଇଟ୍, ଆଉ ସେ ପୁଣି ZN, ZN ଟା କେତେବେଳେ ଫିଲ୍ଡ ହବ? ଯଦି ତାର n ଟା ପ୍ରାଇମ୍ ହବ, କାରଣ every finite integral domain is field where n is prime. ତ R 4 prime ନାହିଁ, 6 ବି ପ୍ରାଇମ୍ ନାହିଁ, Z3 is your correct answer. Next 43, what is the unity of 0 to 4 set as a subring of Z6? ଆମେ ଏଇ ପଢ଼ିଥିଲେ ଯେ କି ସବରିଙ୍ଗର ଯେ ୟୁନିଟି ହବ ସେ ରିଙ୍ଗର ୟୁନିଟି ହବ ବୋଲି କିଛି ଗ୍ୟାରେଣ୍ଟି ଫ୍ୟାରେଣ୍ଟି ବି ନାହିଁ। Z6 ର ୟୁନିଟି ହେଉଛି 1, ବଟ୍ ସବରିଙ୍ଗର ୟୁନିଟି ଦେଖ ଆମକୁ ଉଣ୍ଡାଳିଆର ଅଛି। 0 2 4 ରେ ଏମିତିଆ ଏଲିମେଣ୍ଟ ନେବୁ ଯେ କି ୟୁନିଟ୍ର କାମ କରିବ। ମାନେ ଆଙ୍କ ଭିତରୁ ଏମିତି କିଏ ଅଛି ଯାହାକୁ ଯାହା ସହିତ ଗୁଣିଲେ ପୁଣି ସେଇ ଏଲିମେଣ୍ଟ ଦବ? ଦୁଇଟା କାହା ସହିତ ଗୁଣି ହେଲେ 2 ଦବ? ଦୁଇଟାକୁ 2 ସହିତ ଗୁଣିଲେ 4 ଦଉଛି, ତାମାନେ ହେଇପାରିବ ନା। ଦୁଇଟା 0 ସହିତ ଗୁଣି ହେଲେ 0 ଦଉଛି, ତାମାନେ ଡାଇରେକ୍ଟ ସେଇଠୁ ବି ଜାଣିପାରିବୁ 4 ହବ କି। ଦୁଇଟା ଯେତେବେଳେ 4 ସହିତ ଗୁଣି ହବ 8, 8 ଯିଏ Z6 ରେ ପୁଣି 2, ଚାରିଟା 4 ସହିତ ଗୁଣି ହେଲେ 16, Z6 ରେ ସେ ପୁଣି 4, ତାମାନେ ଚାରିଟା ଯାହା ସହିତ ଗୁଣି ହେଲେ ପୁଣି ସେଇ ଏଲିମେଣ୍ଟ ମିଳୁଛି। ତାହେଲେ 4 act as an unity element in 0 2 4 ର ସବରିଙ୍ଗରେ। What is the center of the ଛି ସେଣ୍ଟର କେମିତି କାଢ଼ିବୁ? ସେଣ୍ଟର ମାନେ ହେଉଛି ଆମେ ଯଦି ଭଲ ଭଲ ପିଲାଙ୍କୁ କାଢ଼, ଭଲ ପିଲା ମାନେ ଏମିତି ପିଲା କାଢ଼େ ଯେ କି ସମସ୍ତଙ୍କ ସହିତ କମ୍ୟୁଟ୍ କରୁଥିବେ। ଆଉ ଜେଡ୍ ହେଉଛି ଗୋଟେ ଆବେଲିଆନ ଗ୍ରୁପ, ଆବେଲିଆନ ଗ୍ରୁପର ସେଣ୍ଟର କିଏ ହଏ? ସେ ନିଜେ। ତାମାନେ ଜେଡ୍ର ସେଣ୍ଟର ଜେଡ୍ ନିଜେ, because ସେ ଗୋଟେ ଆବେଲିଆନ ଗ୍ରୁପ, ତାର ସମସ୍ତ ଏଲିମେଣ୍ଟ।
କମ୍ୟୁଟ୍ କରା କରି ହଉଥିବେ। For what value of integer n greater than 1 a to the power n is equal to n for all a belongs to Z6? ଏଥର a to the power n is equal to a ର ମାନେ ଗୁଣନ। This is very beautiful question ମୁଁ ଜାଣିବାରେ। ମାନେ ତୁ ଏମିତିଆ n କାଢ଼େ ଯାହାର ପାୱାର 1ରୁ ଅଧିକ ନେବୁ, ସଚ୍ that Z6 ରୁ ତୁ ଯୋଉ ଏଲିମେଣ୍ଟ ନେବୁ, ସେ ଏଲିମେଣ୍ଟ ଟୁ the power ସେଇ ଇଣ୍ଟିଜର କଲେ ପୁଣି ତୁ ସେଇ ଏଲିମେଣ୍ଟ ପାଇବୁ। ଦେଖ, ମୁଁ ଯେତେବେଳେ Z6 ଅଛି, ମୁଁ ଜାଣି ଶୁଣି 3 ନେଉଛି। 3 ନେଲେ କ'ଣ ହେବ ଦେଖେ। 0 to the power 3 ଯେ କି 0, ପୁଣି ସେଇଆ ପାଇଲୁ। 1 to the power 3 ଯେ କି 1, ପୁଣି ସେଇଆ ପାଇଲୁ। 2 to the power 3, 2 ଦୁନେ 4 ଦୁନେ 8, 8 ଯେ Z6 ରେ ପୁଣି ସେଇ 2। ଦେଖ, 2 to the power 3 କଲେ ବି ସେଇ 2 ପାଉଛୁ। 3 to the power 3, 3 3 9 3 27, 27 ଯେ କେତେ Z6 ରେ? ସେଇ 3। ତାମାନେ 3 to the power 3 ବି କେତେ ପାଇଲୁ? ସେଇ 3। 4 to the power 3 କଲେ କେତେ ପାଇବୁ? 4 ଚଉ 16 ଚଉ 64, 64 ଯେ Z6 ରେ 4, ତ ସେଥିପାଇଁ 4 to the power 3 କଲେ ବି ସେଇ 4 ପାଉଛୁ। ତାମାନେ ଏନି ଏଲିମେଣ୍ଟର ପାୱାର 3 କଲେ ପୁଣି ସେଇ ଏଲିମେଣ୍ଟ ପାଇବୁ ଇନ୍ Z6 ରେ। Your correct answer is 3. This is all about your group ring ର question. Love you all. Share କରିବାକୁ ଜମାରୁ ଭୁଲିବେନି। ଭାଇରାଲ କର, ଭାଇରାଲ କର, ଭାଇ।